କାର୍ ମାଲିକମାନେ ହୋଇଯାଆନ୍ତୁ ସାବଧାନ। ଏଣିକି ଲୋନ୍ର ଇଏମ୍ଆଇ ଠିକ୍ ସମୟରେ ପଇଠ ନ କଲେ ଆପେ ଆପେ ବ୍ୟାଙ୍କକୁ ଚାଲିଯିବ ଆପଣଙ୍କର କାର୍। ଯଦି ଆପଣ କାର୍ର ଇଏମ୍ଆଇ ଭରିନାହାନ୍ତି, ତେବେ ଆପଣ ହୁଏତ ଏମିତି କିଛି ଦୃଶ୍ୟ ଦେଖିବେ ଯାହା ନିଜ ଆଖିକୁ ବି ବିଶ୍ୱାସ ହେବନି। ଅଚାନକ ଘର ବାହାରକୁ ଆସି ଦେଖିବା ବେଳକୁ କାର୍ଟି ପାର୍କିଂରୁ ବାହାରି ବ୍ୟାଙ୍କ ଅଭିମୁଖେ ଯାଉଛି। ବିଶ୍ୱାସ ହେଉନଥିଲେ ବି ଏହା ନିରାଟ ସତ। ବାସ୍ତବରେ ଏଭଳି ଫିଚର୍ସ ଯୁକ୍ତ କାର୍ ଆଣିଛି ପ୍ରଖ୍ୟାତ ଅଟୋ ନିର୍ମାତା ଫର୍ଡ। ଫର୍ଡ ଏହି ଟେକ୍ନୋଲୋଜିର ପେଟେଣ୍ଟ ପାଇଁ company US Trademark and Patent 2021ରେ ଆବେଦନ କରିଥିଲା। କିଛି ସପ୍ତାହ ପୂର୍ବରୁ ଏହାକୁ ପବ୍ଲିକ କରାଯାଇଛି। ଫର୍ଡର ଏହି ନୂଆ ଟେକ୍ନୋଲୋଜିରେ ସର୍ବପ୍ରଥମେ କାର୍ର ମାଲିକ ବା ଲିଜ୍ ହୋଲ୍ଡରଙ୍କ ପାଖକୁ ବ୍ୟାଙ୍କରୁ ଏକ ମେସେଜ ଆସିବ। ଏଥିରେ କୁହାଯିବ ସେ କିଛି ମାସ ଧରି କିସ୍ତି ଜମା କରିନାହାନ୍ତି। କାର୍ ମାଲିକଙ୍କୁ ଏହା ମଧ୍ୟ କୁହାଯିବ ଯେ ସେ କନଫର୍ମ କରନ୍ତୁ କି ତାଙ୍କୁ ମେସେଜ ମିଳିଯାଇଛି। ଯଦି କାର୍ର ମାଲିକ ଏଥିରେ କୌଣସି ବି ପ୍ରତିକ୍ରିୟା ଦେଉନାହାନ୍ତି, ତେବେ ଫର୍ଡର ଏହି ଟେକ୍ନୋଲୋଜି ଗାଡ଼ି ଜବତ ପ୍ରକ୍ରିୟା ଆରମ୍ଭ କରିଦେବ। ଫର୍ଡ ଆପ୍ଲିକେସନ ଅନୁସାରେ ବା ଟେକ୍ନୋଲୋଜି ଅନୁସାରେ କାର୍ର ଏୟାର କଣ୍ଡିସନିଂ ଏବଂ ଇଞ୍ଜିନକୁ ବି ବନ୍ଦ କରିଦେବ। ଏଥିରେ କାର୍ ଲକ୍ଆଉଟ୍ ହୋଇଯିବ, ଯାହାକୁ ଏମର୍ଜେନ୍ସିରେ ହିଁ କେବଳ ଖୋଲାଯାଇପାରିବ। ଫର୍ଡ ପେଟେଣ୍ଟ ଆପ୍ଲିକେସନ ଅନୁସାରେ କାର୍ର କ୍ୟାମେରା ଦ୍ୱାରା ଏହା ଜଣାପଡ଼ିବ ଯେ କୌଣସି ମେଡିକାଲ ଏମର୍ଜେନ୍ସି ରହିଛି ବା ନାହିଁ। ଯଦି କମ୍ପ୍ୟୁଟରାଇଜ୍ଡ ପୋର୍ଟ ସିଷ୍ଟମ ଜଣାଇଥାଏ ଯେ କାର୍ର ବର୍ତ୍ତମାନ ମାର୍କେଟ ଭ୍ୟାଲୁ ବହୁତ କମ୍, ତେବେ ଏହାକୁ ସିଧା କବାଡ଼ିବାଲା ପାଖକୁ ନିଆଯିବ। କମ୍ପାନୀ ଅନୁସାରେ ଏହି ଟେକ୍ନୋଲୋଜି ଫଳରେ ରିକଭରି ଏଜେଣ୍ଟଙ୍କର ଆଉ ଆବଶ୍ୟକତା ପଡ଼ିବନି। ଏହା ବ୍ୟତୀତ କମ୍ପାନୀ ଅଟୋମେଟିକ୍ କାର୍କୁ ଏମିତି ଲୋକେସନକୁ ଡ୍ରାଇଭ୍ କରି ନେବା କାମ କରିବ, ଯେଉଁଠି ଏହାକୁ ଜବତ କରିହେବ। ଫର୍ଡ ପେଟେଣ୍ଟ ଆପ୍ଲିକେସନ ଅନୁସାରେ ଯଦି ଜବତ ପ୍ରକ୍ରିୟାରେ କାର୍ ମାଲିକ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତେବେ କାର୍ର କ୍ୟାମେରା ସବୁ ରେକର୍ଡ କରିବ ଏବଂ ସିଧା ପୋଲିସ ପାଖକୁ କ୍ଲିପ୍ ପଠାଇଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।